ନିରାକାରପୁର ଥାନାରୁ ଖସି ପଳାଇଥିବା ଡକାୟତକୁ ଧରିବା ପାଇଁ ପୋଲିସ ହୋଇଛନ୍ତି ସକ୍ଷମ। ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ନିରାକାରପୁର ଥାନା ଅଞ୍ଚଳରେ ଗତ 2013 ମସିହାରେ ଡକାୟତ କେସ୍ରେ ସମ୍ପୃକ୍ତ ଥାଇ ପୋଲିସ ଆଖିରେ ଧୂଳି ଦେଇ ଦୁଇ ଜଣ ଡକାୟତ ଖସି ପଳାଇଥିଲେ, ଯାହା ନିରାକାରପୁର ଥାନା କେସ୍ ନମ୍ବର 27/2013 ଅଟେ। ଦୀର୍ଘ ଦିନର ବ୍ୟବଧାନ ପରେ 27/7/2021 ରିଖ କୌଣସି ଏକ ସୂତ୍ରରୁ ଖବର ପାଇ ନିରାକାରପୁର ଥାନା ଆଇଆଇସି ଗୀତାଞ୍ଜଳି ନାୟକ ଏବଂ ତାଙ୍କ ଟିମ୍କୁ ଧରି ଚଢ଼ାଉ କରି ଉକ୍ତ ଦୁଇ ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସନ୍ଧ୍ୟା 8 ଘଟିକା ସମୟରେ ଗୋଟିଏ ଡକାୟତ ପେଟ ଖରାପ ଅଛି କହି ନିରାକାରପୁର ଥାନାରୁ ଖସି ପଳାଇଥିଲା। ଏଥିପାଇଁ ଥାନା କେସ୍ ନମ୍ବର 121/2021ରେ ଏକ ନୂତନ କେସ୍ ରୁଜୁ କରି ଉକ୍ତ ଘଟଣାଟିକୁ ଖୋର୍ଦ୍ଧା ଏସ୍ପି ଶ୍ରୀ ରାଜକିଶୋର ଦୋରାଙ୍କୁ ଅବଗତ କରାଇବା ପରେ ଏସ୍ପି ତୁରନ୍ତ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଦ୍ୱାରା ଦୁଇଟି ସ୍ପେଶାଲ ଟିମ୍ ଗଠନ କରି ଟାଙ୍ଗୀ ଥାନା ଆଇଆଇସି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ, ଅନ୍ୟଟି ନିରାକାରପୁର ଥାନା ଆଇଆଇସି ଗୀତାଞ୍ଜଳି ନାୟକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ଅନୁସନ୍ଧାନ ଚଳାଇଥିଲେ। ଶେଷରେ ଖସିଥିବା ଡକାୟତକୁ ଧରିବାରେ ସକ୍ଷମ ହୋଇଥିଲେ। ଥାନାରୁ ଖସି ପଳାଇଥିବା ଡକାୟତଟି ଆଉ ଦୁଇଟି କେସ୍ରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଡକାୟତଟି ପାଞ୍ଚଟି କେସ୍ରେ ସମ୍ପୃକ୍ତ ଥିବା ଘଟଣାଟି ଅନୁସନ୍ଧାନ ଜାରି ରହିଛି ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି। 28/7/2021ରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ବିକାଶ ଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।